ଆସନ୍ତା 6 ତାରିଖ ସୁଦ୍ଧା ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା। ଘୂର୍ଣ୍ଣିବଳୟ ସୃଷ୍ଟିର 48 ଘଣ୍ଟା ପରେ ହୋଇପାରେ ଲଘୁଚାପ କ୍ଷେତ୍ର। ଜିଏଫ୍ଏସ୍ ଇସିଏମ୍ଡବ୍ଲ୍ୟୁ ମଡେଲର ପୂର୍ବାନୁମାନ। ଓଡ଼ିଶା ଉପରେ ରହିବ କି ନାହିଁ ପ୍ରଭାବ ହୋଇନି ସ୍ପଷ୍ଟ। ଏନସିପି ଜାତୀୟ ସଭାପତି ପଦରୁ ଇସ୍ତଫା ଦେଲେ ଶରଦ ପାୱାର। ଶରଦଙ୍କ ଏଭଳି ନିଷ୍ପତ୍ତିକୁ ଗ୍ରହଣ କରିପାରୁନାହାନ୍ତି ସମର୍ଥକ, କରୁଛନ୍ତି ବିକ୍ଷୋଭ ପ୍ରଦର୍ଶନ। ଏପଟେ ଶରଦଙ୍କ ପରେ କିଏ ନେବ ଦଳର ନେତୃତ୍ୱ ଜୋର ଧରିଛି ଚର୍ଚ୍ଚା। ରେସ୍ରେ ଅଛନ୍ତି ଅଜିତ ପାୱାର, ସୁପ୍ରିୟା ସୁଲେ। ଦିନକ ପରେ ତିନିଦିନିଆ ଓଡ଼ିଶା ଗସ୍ତରେ ଆସିବେ ମହାମହିମ। ଏନେଇ ସଜେଇ ହୋଇଛି ନିଜ ଗାଁ ପାହାଡ଼ପୁର। ଶିମିଳିପାଳ ଅସ୍ଥାୟୀ ହେଲିପ୍ୟାଡ୍ରେ ମକଡ୍ରିଲ୍ କରୁଛନ୍ତି ବାୟୁସେନା। ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ନିଜ ଗାଁକୁ ଯିବେ ମହାମହିମ ଦ୍ରୌପଦୀ ମୁର୍ମୁ। ସମ୍ବଲପୁର ହିଂସାକାଣ୍ଡର ସ୍ଥିତି ଅନୁଧ୍ୟାନ ପାଇଁ ଝାରମୁଣ୍ଡାରେ ବିଜେପିର ଚାରିଜଣିଆ କେନ୍ଦ୍ରୀୟ ଟିମ୍। ମୃତକ ଚନ୍ଦ୍ରକାନ୍ତ ମିର୍ଦ୍ଦାଙ୍କ ଝାରମୁଣ୍ଡା ସ୍ଥିତ ଗାଁ ଘରେ ପଡ଼ିଛି ତାଲା। ରାଜ୍ୟସଭା ସାଂସଦ ବ୍ରିଜଲାଲଙ୍କ ନେତୃତ୍ୱରେ ଗାଁ ଲୋକଙ୍କ ସହ ଆଲୋଚନା କଲେ କେନ୍ଦ୍ରୀୟ ଟିମ୍। ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଦେବେ ରିପୋର୍ଟ। ଏପଟେ ହିଂସାକାଣ୍ଡକୁ ନେଇ ବଢୁଛି ରାଜନୈତିକ ଆରୋପ ପ୍ରତ୍ୟାରୋପ। କର୍ଣ୍ଣାଟକ ନିର୍ବାଚନ ପାଇଁ ଆଜି ମୋଦିଙ୍କ ମାରାଥନ ପ୍ରଚାର। ଆଜି ଓ କାଲି ରାଜ୍ୟରେ 7ଟି ରାଲି କରିବେ ପ୍ରଧାନମନ୍ତ୍ରୀ। ବିଜେପିର ଘୋଷଣାପତ୍ରରେ ମୋଦି ଆଜି ପ୍ରଥମ ପ୍ରଚାର। ଏପଟେ ନିର୍ବାଚନ ପାଇଁ ଘୋଷଣାପତ୍ର ଜାରି କଲା କଂଗ୍ରେସ। 200 ୟୁନିଟ୍ ମାଗଣା ବିଜୁଳି, ଘରର ମହିଳା ମୁଖ୍ୟଙ୍କୁ 2000 ଲେଖାଏଁ ଟଙ୍କା, ବେରୋଜଗାର ଛାତ୍ରଙ୍କୁ ମାସିକ ଭତ୍ତା ନେଇ ପ୍ରତିଶ୍ରୁତି ବର୍ଷା କଲା କଂଗ୍ରେସ।